ଦର୍ଶକ ବନ୍ଧୁ, ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯାହାର ବି ଜୀବନ ଚାଲିଯାଇଛି, ତାଙ୍କୁ ବା ତାଙ୍କ ପରିବାରକୁ ମିଳିବ ଲକ୍ଷ ଲକ୍ଷ ଟଙ୍କା। ତେବେ ସେହି ଲକ୍ଷ ଲକ୍ଷ ଟଙ୍କା ପାଇବା ପାଇଁ ଜଣେ ମଲା ମଣିଷକୁ ମିଛରେ କହୁଥିଲା ମୋ ସ୍ୱାମୀ ବୋଲି ଜଣେ ମହିଳା, ଯାହା ଗୋଟିଏ ବଡ଼ ଖବର ସାମ୍ନାକୁ ଆସିଛି, ଯାହାଫଳରେ ବର୍ତ୍ତମାନ ପୁରା ସୋସିଆଲ ମିଡ଼ିଆରେ ଚାଞ୍ଚଲ୍ୟକର ବାତାବରଣ ସୃଷ୍ଟି ହୋଇଛି। ମଣିଷ କିଛି ଟଙ୍କା ପାଇଁ ନିଜ ସ୍ୱାମୀ ଥାଉ ଥାଉ ମିଛରେ କହୁଛନ୍ତି ଚିହ୍ନି ହେଉନଥିବା ମଲା ଲୋକ ମୋର ସ୍ୱାମୀ ବୋଲି। ତେବେ ଜଣେ ମରିଯାଇଥିବା ଲୋକଙ୍କୁ ମିଛ ମିଛିକା ସ୍ୱାମୀ କହୁଛି ଏହି ମହିଳା। ତେବେ ସେହି ମହିଳାର ଉଦ୍ଦେଶ୍ୟ ସ୍ୱାମୀ ଟ୍ରେନ୍ ଦୁର୍ଘଟଣାରେ ନାହିଁ କହି ଲକ୍ଷ ଲକ୍ଷ ଟଙ୍କା ନେଇଯିବ ଏବଂ ପ୍ଲାନ୍ କରିଛି, ସେଥିପାଇଁ ସେହି ଜାଗାକୁ ବା ସେ ସ୍ଥାନକୁ ଏହି ମହିଳା ଜଣକ ଯାଇଛି। ଏହି ମହିଳା ଜଣକ ହେଉଛନ୍ତି କଟକ ଜିଲ୍ଲା ବଡ଼ମ୍ବା ଥାନା ଅଧୀନସ୍ଥ ମାଣିଆବନ୍ଧ ଅଞ୍ଚଳର ବୋଲି ବର୍ତ୍ତମାନ ଜଣାପଡ଼ିଛି। ତେବେ ସେହି ମହିଳା ଜଣଙ୍କର ନାମ ହେଉଛି ଗୀତାଞ୍ଜଳି ଦତ୍ତ। ତେବେ ସେ 10 ଲକ୍ଷ ଟଙ୍କା ଆଶାରେ, ସରକାରୀ ସହାୟତା ଆଶାରେ ମିଛ ମିଛିକା ବାହାନା କରୁଥିଲା, କିନ୍ତୁ ତାଙ୍କ ସ୍ୱାମୀ ବଞ୍ଚିଛନ୍ତି। କିନ୍ତୁ ତାଙ୍କ ସ୍ୱାମୀ କହୁଥିବା ମଲା ମଣିଷର ବୟସ ବର୍ତ୍ତମାନ ଦେଖିଲେ 40 ବର୍ଷ ହୋଇଥିଲା ବେଳେ ମହିଳା ଗୀତାଞ୍ଜଳି ଦତ୍ତଙ୍କର ବୟସ 60 ବର୍ଷ। ତାପରେ ସନ୍ଦେହ ହୋଇଥିଲା ପୋଲିସକୁ ଏବଂ ବଡ଼ମ୍ବା ଥାନା ସହିତ ଯୋଗାଯୋଗ କଲା ଏବଂ ପୋଲିସ ଜାଣିପାରିଲା ଯେ ଏହି ମହିଳାଙ୍କ ସ୍ୱାମୀ ବଞ୍ଚିଛନ୍ତି। ପୋଲିସ ଜାଣିପାରିବାରୁ ମହିଳା ଜଣଙ୍କ ସେଠାରୁ ଚମ୍ପଟ ମାରିଦେଲେ ବା ଏହାପରେ ସେଠାରୁ ସେ ଲୁଚି ଚାଲିଗଲେ।